ଦେଖନ୍ତୁ, ଆଜି ଆମେ 5 ଅଗଷ୍ଟ 2019ରେ OTET ପରୀକ୍ଷାରେ ଆସିଥିବା ପ୍ରଶ୍ନ ଉତ୍ତର ବିଷୟରେ ଡିସ୍କସନ୍ କରିବା। ଏହି କ୍ୱେଶ୍ଚିନ୍ ଆନ୍ସର୍ ପୁଣି ଥରେ OTET ପରୀକ୍ଷାରେ ରିପିଟ୍ ହୋଇପାରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟିଏ ଲାଇକ୍ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ରହେ, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖନ୍ତୁ, 5 ଅଗଷ୍ଟ OTET ପରୀକ୍ଷାରେ ଯେଉଁ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଆସିଥିଲା, ଆଜି ଆମେ ଡିସ୍କସନ୍ କରିବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସାମର ଜାତୀୟ ପଶୁର ନାମ କ'ଣ? ଆସାମର ଜାତୀୟ ପଶୁର ନାମ ହେଉଛି ଗଣ୍ଡା। ସେମିତି କଟକ ସହର କେଉଁ ନଦୀ କୂଳରେ ଅବସ୍ଥିତ? କଟକ ସହର ମହାନଦୀ କୂଳରେ ଅବସ୍ଥିତ। ଆପଣ ଏହିସବୁ କ୍ୱେଶ୍ଚିନ୍ ଆନ୍ସର୍କୁ ମନେ ରଖନ୍ତୁ, ପୁଣି ଥରେ ଆପଣଙ୍କର OTET ପରୀକ୍ଷାରେ ରିପିଟ୍ ହୋଇପାରେ। ତାପରେ ଦେଖନ୍ତୁ, କଟକ ସହର କିଏ ନିର୍ମାଣ କରିଥିଲେ? କଟକ ସହର ନୃପକେଶରୀ ନିର୍ମାଣ କରିଥିଲେ। ସେମିତି ଫ୍ରେଣ୍ଡସ୍, ଦୋଷୀର ବିପରୀତ ଅର୍ଥ କ'ଣ? ଦୋଷୀର ବିପରୀତ ଅର୍ଥ ହେଉଛି ନିର୍ଦ୍ଦୋଷୀ। ରେଳ ସେବା କେଉଁ ବଡ଼ଲାଟଙ୍କ ସମୟରେ ଭାରତକୁ ଆସିଥିଲା? ରାଇଟ୍ ଆନ୍ସର୍ ହେଉଛି ଲର୍ଡ଼ ଡେଲହାଉସି। ରେଳ ସେବା ଲର୍ଡ଼ ଡେଲହାଉସିଙ୍କ ସମୟରେ ଭାରତକୁ ଆସିଥିଲା। ଦେଖନ୍ତୁ, English language is dash. English ଭାଷା କେଉଁ ଲାଙ୍ଗୁଏଜରୁ ଆସିଛି? Option A global, option B ହେଉଛି ଫରେନ୍ ଲାଙ୍ଗୁଏଜ୍, ଅପସନ୍ ସି ହେଉଛି ସେକେଣ୍ଡାରୀ, ଅପସନ୍ ଡି ହେଉଛି ଅଲ୍ ଅଫ୍ these. Friends, R right answer ହେଉଛି ଅଲ୍ ଅଫ୍ these. ଆପଣମାନେ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ। ରାଜସ୍ଥାନର ଜାତୀୟ ଫଳର ନାମ କ'ଣ? ରାଜସ୍ଥାନର ଜାତୀୟ ଫଳର ନାମ ହେଉଛି ଖଜୁର। ତାପର କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଉପସର୍ଗ, ବିଶେଷଣ ଓ ବିଶେଷ୍ୟ ଉପରେ କିଛି ପ୍ରଶ୍ନ ଉତ୍ତର ଆସିଥିଲା। ଆପଣମାନେ OTET ପରୀକ୍ଷା ଦେବାକୁ ଗଲାବେଳେ ଉପସର୍ଗ, ବିଶେଷଣ ଓ ବିଶେଷ୍ୟ ଉପରେ ପ୍ରସ୍ତୁତ ହୋଇ ଯାଆନ୍ତୁ। ଦେଖନ୍ତୁ, ଗୋପାଳପୁର କେଉଁ ଜିଲ୍ଲାରେ ଅବସ୍ଥିତ? ଗୋପାଳପୁର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? ଜାତୀୟ ସଙ୍ଗୀତ ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ। ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।